ଆଜି ପବିତ୍ର ପୌଷ ପୁର୍ଣିମା। ଏହି ପରିପ୍ରେକ୍ଷୀରେ ଶ୍ରୀଜୀଉଙ୍କୁ ପୁଷ୍ୟାଭିଷେକରେ ଭୂଷିତ କରାଯାଇଛି। ସୋମବାର ରାତିରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ସାରିବା ପରେ 87 ଗରା ଜଳ ଏବଂ 21 ଗରା ଘୃତକୁ ରଖାଯାଇଥିଲା। ତେବେ ସକାଳ ଧୂପ ସରିବା ପରେ ଏ ସମସ୍ତ ଗରା ଜଳ ଆଉ ଘୃତକୁ ଚାରି ଭାଗ କରି ଶ୍ରୀଜୀଉଙ୍କ ସାମ୍ନାରେ ଥିବା ଦର୍ପଣ ଉପରେ ଲାଗି କରାଯିବା ସହିତ ଅଭିଷେକ କରାଯାଇଛି। ଏହାପରେ ଶ୍ରୀଜୀଉଙ୍କୁ ସୁବର୍ଣ୍ଣରେ ଭୂଷିତ କରାଯାଇଛି। ହଳ ମୁସଳ ଧାରଣ କରାଯାଇ ରାଜରାଜେଶ୍ୱର ସୁନାବେଶରେ ଭୂଷିତ କରାଯାଇଛି ଶ୍ରୀଜୀଉମାନଙ୍କୁ।
ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ସକାଳ ଧୂପ ସରେ, ସେତେବେଳେ ସେହି ଜଳଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇ ଘଣ୍ଟଛତା କାହାଳି ସହିତ ରତ୍ନସିଂହାସନ ନିକଟକୁ ଅଣାଯାଏ ଏବଂ ସେଥିରେ ଥିବା ଗୋଟିଏ ଦର୍ପଣ ଉପରେ ସେହି 108 ଗରା ଜଳ ଦ୍ୱାରା ମହାପ୍ରଭୁଙ୍କୁ ଅଭିଷେକ କରାଯାଇଥାଏ। ମହାପ୍ରଭୁଙ୍କର ଏହି ଅଭିଷେକ ନୀତି ବଢ଼ିବା ପରେ ରତ୍ନସିଂହାସନ ଉପରେ ଠାକୁରମାନଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ସୁବର୍ଣ୍ଣମୟ ବେଶ ଅନୁଷ୍ଠିତ ହୋଇଥାଏ।
ନୀଳକନ୍ଦରରେ ମାନବୀୟ ଲୀଳାଖେଳା କରୁଥିବା ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ରାମ, କୃଷ୍ଣ, ବିଷ୍ଣୁ, ବଳରାମ ଭଳି ଦଶାବତାର ସମସ୍ତ ନୀତିକାନ୍ତିକୁ ଅତି ସୁନ୍ଦର ଭାବେ ବର୍ଣ୍ଣନା କରିବା ସହିତ ନୀତିକାନ୍ତ ମାଧ୍ୟମରେ ଏହାକୁ ସମ୍ପାଦନ କରାଯାଇଥାଏ। ଏହି ପବିତ୍ର ପୌଷ ପୁର୍ଣିମା ଅବସରରେ ରାମଚନ୍ଦ୍ର ରାବଣକୁ ବଧ କରି ଅଯୋଧ୍ୟା ଫେରିବା ପରେ ରାଜ୍ୟାଭିଷେକ ହୋଇଥିଲେ, ଯାହାକୁ ମନେ ପକାଇ ଶ୍ରୀମନ୍ଦିରରେ ଦ୍ୱିପହରେ ଧୂପ ସରିବା ପରେ ଭିତରକୁ ସେବାୟତ ଲକ୍ଷ୍ମଣ ରୂପରେ ଛତା ଧରି ଦଣ୍ଡାୟମାନ ହୋଇଥିବା ବେଳେ ପାଳିଆ ଭଣ୍ଡାର ମେକାପ ସେବାୟତ ହନୁମାନ ରୂପରେ ରତ୍ନ ସିଂହାସନ ଉପରେ ଆଣ୍ଠେଇ ରହିଥାନ୍ତି। ଏଇଭଳି ଭାବେ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କୁ ଷୋଡ଼ଶ ଉପଚାର ଭୋଗ ସମ୍ପାଦନ କରିବା ସହିତ ଚିତାକର୍ଷକ ରାଜାଭିଷେକ ବେଶକୁ ଦର୍ଶନ କରିଛନ୍ତି ଭକ୍ତ।
ଆଜି ରାଜାଭିଷେକ ଉତ୍ସବ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ହଜାର ହଜାର ଦର୍ଶକ ଭକ୍ତ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସୁନାବେଶ ବର୍ତ୍ତମାନ ଚାଲିଛି। ଆଉ ଏଇ ବେଶଟା ସମସ୍ତଙ୍କ ପାଇଁ, ଆକୁ ଯେ ଦର୍ଶନ କରେ ଏଇ ବେଶରେ ତାର କୋଟି ଜନ୍ମର ପୁଣ୍ୟ ହୁଏ ବୋଲି ଆମ ହିନ୍ଦୁମାନଙ୍କର ବିଶ୍ୱାସ ଅଛି। ଆଉ ଏଇଟା ହେଲା ବଡ଼ ଉପାଦେୟ କଥା।
ରାବଣକୁ ବଧ କରିବା ପରେ ଲଙ୍କା ବିଜୟ ସହ ରାଜାଭିଷେକ ହୋଇଥିଲେ ପ୍ରଭୁ ରାମଚନ୍ଦ୍ର। ଆଉ ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିରରେ ପୁଷ୍ୟାଭିଷେକରେ ଭୀଷିତ ହୋଇଛନ୍ତି ପ୍ରଭୁ ଜଗନ୍ନାଥ। ମହାପ୍ରଭୁଙ୍କର ଏହି ଅଲଭ୍ୟ ରାଜରାଜେଶ୍ୱର ସୁନାବେଶକୁ ଦର୍ଶନ କରି କୃତାର୍ଥ ଲାଭ କରୁଛନ୍ତି ଲକ୍ଷାଧିକ ଭକ୍ତ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.